ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ମାଇଗ୍ରେନ୍ ହେଲେ କ'ଣ କରିବା। ମାଇଗ୍ରେନ୍ ବା ଅଧକପାଳି, ଆଉ ହିନ୍ଦୀରେ ଏକ ତରଫା ସିର କା ଦର୍ଦ ହୋନା। ତ ଆମେ କ'ଣ କରିବା? ଆମମାନଙ୍କର ସମସ୍ତଙ୍କ ଘରେ ପ୍ରାୟ ଏମିତି ଲବଙ୍ଗ ଥିବ। ଏମିତି ଗୋଟା ଲବଙ୍ଗ ନେଇଯିବା, ଗୋଟେ ଭଲ ଆପଲ୍ ନେଇଯିବା, ଯେଉଁଟାକି କେଉଁ ଜାଗାରୁ ବି ଖଣ୍ଡିଆ ହେଇନଥିବ। ଧୋଇ ନେବା ଆପଲ୍କୁ। ଆଉ ଏଇ ଯେଉଁ ପଟଟାରେ ଆମର ଫୁଲ ଅଛି, ସେଇଭଳିଆ ଫୁଲ ସହ ଜୋରସେ ଦବେଇକି ଆପଲ୍ ଭିତରେ ଏମିତି ପଶେଇ ନେବା। ଏମିତି ଗୋଟେ ଗୋଟେ କରିକି 5ଟା ଫୁଲ ଆମେ ଆପଲ୍ ଭିତରେ ଇନସର୍ଟ କରିବା। ଯାହାର ବି ମାଇଗ୍ରେନ୍ ହେଉଥିବ, ରାତି ଯାକ ଏମିତି ତାକୁ ଇନସର୍ଟ କରିକି ରଖିଦେବା। ପୂରେଇକି ରହିଲା ପରେ ସକାଳୁ ଆପଲ୍କୁ ଆମେ ଚାରିଫାଳ କରିକି କାଟିବା, ଲବଙ୍ଗକୁ ବାହାର କରିଦେଇ ୟାକୁ ଖାଇବା। ମାଇଗ୍ରେନ୍ ଏକା ବେଳକେ ଗାୟବ। ଏହାକୁ ଲଗାତାର ଆପଣଙ୍କୁ 7 ଦିନ କରିବାକୁ ପଡ଼ିବ। ସକାଳୁ ଉଠିକି ଲବଙ୍ଗ ଗୁଡ଼ାକ ସବୁ ଏମିତି କାଢ଼ି ନେବେ, ଆପଲକୁ କାଟି ନେବେ ଆଉ ତାକୁ ଖାଲି ପେଟରେ ଆପଲକୁ ଖାଇବେ। ତ ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟରେ ମୋ ସହ ସେୟାର କରନ୍ତୁ ଉପାୟଟିରେ ଆପଣ କେତେ ଲାଭପ୍ରଦ ହେଲେ।